Hello and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ଚନ୍ଦ୍ରଗ୍ରହଣ। ତ କ'ଣ କ'ଣ ଆଜି ଖାଇବା ହେବ ଆଉ କେତେ ଟାଇମ୍ ଯାଏ ଆମେ କ'ଣ ଖାଇବୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଦେଖିବେ। ଆଉ ଏବେ ତ ମୁଁ ଛାତ ଉପରେ ଅଛି, ତ ମୁଁ ଦେଖାଉଛି ଆମ ଛାତ ଉପରେ କି କି ଗଛ ଲଗା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ହେଲା ଆମର ଓଭରଅଲ୍ ଛାତ। ଆଗରୁ ବହୁତ ସାରା ଗଛ ଲଗାଇଥିଲା, ଏବେ ସବୁ ଗଛ କଟା ହେଇଯାଇଛି। ଯାହାହେଲେ ବି ରେଣ୍ଟେଡ୍ ହାଉସ୍ ନା, ତ କିଛି ବି ଇଆଡ଼ୁ ସିଆଡ଼ୁ ଗଛ ଲଗାଇ ହବନି। ବାକି ସବୁ ଆଗରୁ ସବୁ ଫଳି ଥିଲା। ଏବେ ଯୋଉ ଏଇ ବାସ୍ କୁଣ୍ଡରେ ଖାଲି ଏଇ ଯୋଉ ପେଟି ଫେଟି ଆଉ କୁଣ୍ଡରେ ବାସ୍ ହଳଦୀ ଗଛ ଆଉ କିଛି ଶାଗ ଫାଗ ଗଛ ପକା ହେଇଛି ଆଉ ଫୁଲ ଗଛ କିଛି ଅଛି। ଆଉ ପୁଣି ସିଜନ ୱାଇଜ ସବୁ ଗଛ ଲଗା ହବ, ଆପଣମାନଙ୍କୁ ସେ ଟାଇମରେ ଦେଖେଇବି। ଏଇ କୁଣ୍ଡରେ ହିଁ ଟମାଟୋ, ବାଇଗଣ, ଭେଣ୍ଡି ସବୁ ହେଇକି ପୁଣି ହଳଦୀ ଗଛ ସବୁ ପକା ହେଇଛି। ଏଇଟା ଆମର ହଳଦୀ ଗଛ। କେବେ ଗୋଟେ ହଳଦୀ ପତ୍ର ପିଠା କରିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ କି ଗଛ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଏଇଟା କି ପତ୍ର ଦେଖୁଥିବେ, ଏଇଟା କି ଗଛଟା ତ ଜାଣିନି। ତ ଏଠି ଦେଖନ୍ତୁ, ଏଇଟା ଆମର ଛୋଟ ଗୋଟେ କଦଳୀ ଗଛ, ଏଟାକି ଏଇ ପୂଜା ଫୂଜାରେ ୟୁଜ୍ କରାଯାଏ। ଆଉ ବାକି ଆମର କନିଅର, ମଲ୍ଲି, ଗୋଲାପ ଏସବୁ ଗଛ ଅଛି। ସେ କଣରେ ଭେରସୁଙ୍ଗା ପତ୍ର ଛୋଟ ଗଛ ଅଛି। ଆଜି ଗ୍ରହଣ ଲାଗିବ। ତ ବାସ୍ ସାଙ୍ଗମାନେ, ଚାଲନ୍ତୁ ଆଉ ଘରକୁ ଯିବା। ଆଉ ଆଜି କ'ଣ କ'ଣ ଖାଇବା ହେଇଛି ସେଟା ଦେଖିବା ଆଉ ଖାଇବା। ସାୟଦ ମୁଁ ଶୁଣିଥିଲି ଏଇ 12:30 ନା କେତେ ଯାଏଁ ଯା ଖାଇ ହବ, ତାପରେ ପାକ ନିଷେଧ, ଆଉ ଖାଇ ହବନି ପୁଣି ରାତିରେ ନା। ତ ଚାଲନ୍ତୁ ଦେଖିବା କ'ଣ ବନାଉଛି। ଏଇଠି ଗୋଟେ ଛୋଟ କ୍ୟୁଟ୍ ବିଲେଇ ଛୁଆଟା ବସିଛି, ମସ୍ତ golden colour, golden and white. ଏଇଠି ବଇଛି। ଓଇ ଓଇ କ୍ୟୁଟୁ କ୍ୟୁଟୁ କ୍ୟୁଟୁ, ପଶିଗଲା ପଶିଗଲା ତା ଭିତରେ। ଶୁଣୁ, ଏବେ ଆମେ ତଳକୁ ଯିବା। ଏଟା ହେଇ ଆମ ଚଉରା। ତ ଫ୍ରେଣ୍ଡସ୍, ଆମେ ଏବେ ତ ଘରକୁ ପଳେଇ ଆସିଲେ ତଳକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଖାଇବାକୁ ବନା ହେଇଛି। ତା ଆଗରୁ ମୁଁ କିଛିଟା ଆପଣଙ୍କୁ ଦେଖେଇ ଦଉଛି। ଉପରେ ଯୋଉ କିଛିଟା ଅଛି ନା, ଟ୍ରଫି, ମେଡାଲ, ଏସବୁ ମୋ ବାବାଙ୍କର। ଏଠି ବି ଯାହା ଅଛି ମୋ ବାବାଙ୍କର। ଆଉ ବସ୍ ଏଇଠି ଯୋଉଗୁଡ଼ା ଅଛି, ସେଠି ମୁଁ ଯୋଉ କମ୍ପାନୀରେ କାମ କରୁଥିଲି, ସେଠି ମୁଁ ସ୍ପୋର୍ଟସରେ ପାଇଥିଲି ଏଇ ଟ୍ରଫିଟା। ବାକି ମୋ ଦିଦି ଆଉ ମୋ ଭାଇ ଆଉ ମୋର ହିଁ ଅଛି ଓଭର। ଆଉ ଚାଲନ୍ତୁ ଆଜି କ'ଣ କ'ଣ ରୋଷେଇ ହେଉଛି ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଏଇଠି ବସିଛି। ବୋଉ, କ'ଣ କରୁଛୁ? ଆଉ ଆଜି ଗ୍ରହଣରେ କ'ଣ ବନେଇବା ଖାଇବାକୁ?
ଆଳୁ, ଟମାଟୋ, ବାଇଗଣ।
ଆଉ?
ବଢି ପକେଇକି ତରକାରୀ କରିବି।
ଆଉ କ'ଣ?
ଆଉ ହଉଛି କଲରା ଚିପ୍ସ କରିବି।
ଏତିକି। ଆଉ କେତେବେଳେ ବନ୍ଦ ରହିବ କି ଆଜି ଗ୍ରହଣଟା?
12:30ଠୁ ପାକ ନିଷେଧ।
ହଁ, ରାତି 1:30 ପର୍ଯ୍ୟନ୍ତ କ'ଣ କହୁଛନ୍ତି ଲୋକ?
ହଁ, 9ଟା 9:30ରୁ ଗୋଟେ ଗ୍ରହଣ ଲାଗିବ, 9:50।
ଓହୋ।
ଗ୍ରହଣ ଲାଗିବ, ପାକ ନିଷେଧ ହାଣ୍ଡି ସାଢ଼େ ହବ 12:30।
ଆଚ୍ଛା, ଆଉ ଏଇ ଟକିଆ ଗୁଡାର କଭର ବହୁତ ପକେଇଦେ, ଖାଲି ଏମିତି ପଡିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବଡି ଆଉ ପିଆଜ ଫିଆଜ ପକା ହେଇଛି, ଫୁଟଣ ଫୁଟଣ। ଓ, ପୁରା ମସ୍ତ ଛୁଙ୍କ ଦିଆହେଇଗଲା ଗରମ ଗରମ। ଦେଖନ୍ତୁ ସାଙ୍ଗମାନେ, ଆମର ତ ଫୁଟା ତରକାରୀଟା ପୁରା ମସ୍ତ ହେଇଗଲାଣି। ୱାଓ, ପୁରା ବଢିଆ। ଏଇଥିରେ ଖାଇବା ଆଜି ପୁରା ପଳେଇବ। ଆଉ ଏଠି କଲରା ଆମର ଭଜା ହବ, କଲରା କଟା ହେଇକି ରଖ। କଣ କହିଲୁ ବୋଉ?
12ଟା ପୂର୍ବରୁ ଆଜି ଭାତ ଖାଇବେ। ଆଉ ଇଏ କଣ, ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଜଳଖିଆ ଯାହା ଖାଇପାରିବେ, ଚୁଡ଼ା, ମୁଢି, ପିଠା, ରୁଟି ଯିଏ ଯାହା କରିକି ରଖିଥିବେ।
ଆଉ ଆମର ତ ଆମେ ଦି ଜଣ, ବୋଉ ଆଉ ମୁଁ, ଆମେ ଯାହା ହେଇଛି ଖାଇବୁ। ତାପରେ ସନ୍ଧ୍ୟା ବେଳକୁ ଯାହା ଜଳଖିଆ ଫଳଖିଆ ମୁଁ କିଣିକି ନେଇ ଆସିବି।
ଫଳ ଫଳ ଜିନିଷ ଅଛି ତ, ଯାହା ହେଲେ ଖାଇବେ।
ଖାଇଦବୁ ଆଉ। ହଁ, ଫଳ ବି ଖାଇପାରିବ, ଫଳ ଏସବୁ। ଭାବୁଥିବେ ମୁଁ କଣ ପାଇଁ କହିଲି ମୋ ବୋଉ ଆଉ ମୁଁ, କାରଣ ମୋ ବାବାଙ୍କର ତ ବାହାରେ ଜବ୍, ସେ ବାହାରେ ଏବେ ଅଛନ୍ତି, ପୁଣି ଆସିବେ। ଆଉ ମୋ ଦିଦିର ଅଲରେଡି ମ୍ୟାରେଜ ହେଇଗଲାଣି। ଆଉ ଏଇ 2 ବର୍ଷ ପୂର୍ବରୁ ଦିଦିର ମ୍ୟାରେଜ ହେଇଛି। ଆଉ ମୋ ଭାଇ ବାହାରେ ତାର ପଢାପଢି ଚାଲିଛି। ଆଉ ମୁଁ ବି ବାହାରେ ଜବ୍ କରୁଥିଲି, ବଟ୍ ସେ ମୁଁ କର୍ଣ୍ଣାଟକରେ ଆକ୍ଚୁଆଲି ଜବ୍ କରୁଥିଲି। ତ ଏବେ ମୁଁ ଛାଡ଼ିକି ଏବେ ଘରେ ମୋର ବାସ୍ ହାୟର ଏଜୁକେସନ ଯୋଉଟା ଥିଲା ସେଟା କମ୍ପ୍ଲିଟ୍ କଲି। ତାପରେ ବାକି ଚାଲିଛି, ଆଗକୁ ଦେଖାଯାଉ କଣ ହଉଛି। ତ ଆପଣମାନେ ଭିଡ଼ିଓ ଯଦି ସପୋର୍ଟ କରିବେ ତାହେଲେ ବହୁତ ଖୁସି ଲାଗିବ। ଏଥିରେ ଆଜିକା ଡେଟ୍ରେ ୟୁଟ୍ୟୁବ ବି ଗୋଟେ ପ୍ରଫେସନ, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଦେଖିବା କଲରା କେତେ ଦୂର ତକ ଭଜା। ଆମର କଲରା ଆଳୁ ଭଜା ଚାଲିଛି। ଆମ ତିନିଟା ଡଗିଙ୍କୁ ଏବେ ଖାଇବା ଦବା, ତାଙ୍କ ଟାଇମ୍ ହେଇଗଲାଣି ଖାଇବାର। କ୍ଷୀର ନ ପଡ଼ିଲେ ସେମାନେ ଖାଇବେ ନାହିଁ। ଗରମ ଭାତ ଥିଲା, ଥଣ୍ଡା ଥଣ୍ଡା କ୍ଷୀର ପଡ଼ିଗଲା, ପୁରା ଠିକ ଟେମ୍ପରେଚରକୁ ଆସିଗଲା। ଏବେ ତିନିଟା ଆମର ନାଲୁ, କାଳୁ, ବ୍ରାଉନି ସମସ୍ତଙ୍କୁ ଦେଇଦେବା। ନାଲୁ, ଆ ଆ ଆ, କାଳୁଆ ନେ, ଆ କାଳୁ, ଏ ବ୍ରାଉନି ଆ। ତାର ଆଜି କଣ ହେଇଛି କେଜାଣେ, ଗାଡି ତଳେ ପଶିକି ଅଛି, ଆସୁନି। ଆ ଏଠି ସେ ଭିତରୁ ପକେଇଦେଲୁଣି। ତାର ଆଜି କଣ ହେଇଛି କେଜାଣି, ସେ ଆଜି ଆସୁନି, ତା ମନ ଦୁଃଖ। ଆମ କାଳୁଟା ବୁଢା ହେଇଗଲାଣି, ସେ ତାର ଖାଇଦଉ। ଏଟା ମୋ ବାପାଙ୍କର ଆକ୍ଚୁଆଲି ରୁଟିନ୍। ମୋ ବାପା ଡେଲି 3 ଟାଇମ୍ ତାଙ୍କୁ ଏଠି ବସିକି ଖାଇବାକୁ ଦେବେ। ଫ୍ରେଣ୍ଡସ୍, ଆମ ଘରେ ଆକ୍ଚୁଆଲି ସମସ୍ତେ ଜୀବଜନ୍ତୁ ପ୍ରେମୀ, ସେଥିପାଇଁ ଯାହା ହଉ ଏମାନେ ହିଁ ତ କଥା କହିପାରୁନାହାନ୍ତି, ବାକି ସବୁଠୁ ବିଶ୍ୱସ୍ତ ହେଲା ଏମାନେ। ତ ବାସ୍ ମଣିଷଙ୍କଠୁ ବିଶ୍ୱସ୍ତ ପଶୁପକ୍ଷୀ, ଜୀବଜନ୍ତୁ। ତ ତାଙ୍କୁ ଖାଇବାକୁ ଦିଅ, କାରଣ ସେମାନଙ୍କୁ ହିଁ ତାଙ୍କ କଥା ତ ଲୋକ ବୁଝନ୍ତିନି, ଖାଇବା ପିଇବା ଦିଅନ୍ତିନି। ତ ଆପଣମାନଙ୍କର ବି ପାଖାପାଖି ଯୋଉଠି ଷ୍ଟ୍ରିଟ୍ ଡଗ୍ କି ଗାଈ ଗୋରୁ ଯାହା ବି, ଆପଣମାନେ କିଛି କିଛି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏଟା ଆମର ଗାଈଟା ବି ଆସିଲାଣି, ପାଇଁ ବି ଟିକେ ଦେଇଦବା ଖାଇବା। ଆସିଛି ସେ, ସବୁବେଳେ ଆସିଲେ ଗେଟ୍ ପିଟିବ ତା ସିଂହରେ। ଗାଈକୁ ଦେଇଦବା। ଏଇ ଆସିକି ଛିଡା ହେଇଯାଇଛି। ନେ ଆ। ଖା ଖା ଖା। ଫ୍ରେଣ୍ଡସ୍, ଚାଲନ୍ତୁ ପାଣିରେ ଧୋଇଦବା, ନହେଲେ ମୋ ବୋଉ ପିଟିକି ଛତୁ କରିଦବ। ଏସବୁ କଣ ବିକ୍ରି ଗଲା।
ବାସ୍, ସଫା ହେଇଗଲା। ଏବେ ଉଠିଲା। ଯା, ଆଜି ଖାଇଲୁନି, ଶୋଇଲା ପୁରା ଭାଗ ନାହିଁ, ବସ୍ଥା। ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟରେ ଭାବୁଛି ଫ୍ରୁଟ୍ସ ଖାଇଦେବି, ତାପରେ ପରେ ଯାହା ଖାଇବି। ଏବେ କମଳା ଟିକେ, ଆପେଲ ଆଉ ଖଜୁରୀ ଟିକେ ଖାଇଦେବା। ଆମର ଘରେ ମୋ ବାପାଙ୍କର ମଷ୍ଟ ଫ୍ରୁଟ୍ସ ଆଉ କାକୁଡ଼ି ତାଙ୍କର ଫେଭରେଟ୍। ଫଳ ଯାହା ଖାଇବେ ତାଙ୍କର ସନ୍ଧ୍ୟାବେଳେ ବୋଉ ଆଉ ବାପା ତାଙ୍କର ଫଳ ଯାହା ହେଲେ ଖାଇବେ। ଆଉ ରହିଲା କାକୁଡ଼ି, ମୋ ବାପାଙ୍କର ପ୍ରତ୍ୟେକଟି ଆପଣଙ୍କୁ ଦେଖେଇବି ମୁଁ ଯେତେବେଳେ ଘରେ ଥିବେ ଖାଇବେ। ପ୍ରତ୍ୟେକଟି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ତାଙ୍କର କାକୁଡ଼ି ସାଲାଡ଼ ଦରକାର। ସେଟା ଆକ୍ଚୁଆଲି କହିବାକୁ ଗଲେ ଭଲ ବି, ଦେହ ପାଇଁ ଖାଇବା କଥା। ଆଉ ମୁଁ ଏତେ ଫ୍ରୁଟ୍ସ ବଗେରା ଖାଏନି। ମୋ ବଡ଼ ଦିଦି ବାକି ସିଏ ମାନେ ଅଏଲି ଜିନିଷ, ଫାଷ୍ଟଫୁଡ କିଛି ଖାଏନି, ତାର ଫ୍ରୁଟ୍ସ। ଆଉ ମୁଁ ବେଶୀ ବାହାର ଜିନିଷ ହିଁ ଖାଏ। କେତେବେଳେ କେମିତି ହଁ ମୁଡ୍ ହେଲେ ଟିକେ ଖାଇଦିଏ, ନହେଲେ ନାହିଁ। ନା, ବହୁତ ବଢିଆ ମିଠା ଅଛି ଏଇଟା କମଳା ଗୁଡା। ମୁଁ ଏମିତି ଖୋଲିକି କଣ ପାଇଁ ଖାଉଛି ଭାବୁଥିବେ, ମୁଁ ଭିତରେ ଦେଖୁଛି। ଭିତରେ ଆଜିକାଲି ଭରସା ନାହିଁ ନା, ଲୋକ କିଛି ବିକ୍ରି କରିଦେବେ। ବଟ୍ ଆପଣମାନଙ୍କୁ ଦେଖିକି ଖାଇବାର ଅଛି। ତ ଚାଲନ୍ତୁ, ଖାଇସାରିକି କଥା ହଉଛି। ଫ୍ରେଣ୍ଡ, ସେ ଯୋଉ କୁହନ୍ତି ନା କି ଫଳ ଖାଇଲେ, ହେଲ୍ଦି ଡାଏଟ୍ ମେଣ୍ଟେନ୍ କଲେ ଦେହ ପୁରା ମସ୍ତ ଫିଟ୍ ରହିବ, ଏ ସବୁ ବେକାର କଥା। କିଛି ଫିଟ୍ ଫାଟ୍ ରହିବନି। ଆମେ କୋଉ ପିଢିରୁ ଖାଇକି ଆସୁଛୁ, କିଛି ଫିଟ୍ ନାହିଁ। ରୋଗ ଯେତେବେଳେ ହେବା କଥା ସେ ହଉଛି, ରୋଗରେ ସଫର ହେବା କଥା ହଉଛି, because ସବୁ ଆଜିକାଲି ଫଳ କଣ, ଭେଜିଟେବଲ କଣ, ସବୁ ଜିନିଷ ଗୁଡା ଇଞ୍ଜେକ୍ଟେଡ, ଇଞ୍ଜେକ୍ସନ ଦିଆ ହେଇକି ସବୁ ମାନେ ସିଜନ ଆଗରୁ ସବୁ ଜିନିଷ ହେଇଯାଉଛି। ତ ସେଗୁଡା ଖାଇଲେ କଣ ହବ? ଅବଭିୟସଲି ଦେହ ଖରାପ ହବ। ତ ସବୁ ଜିନିଷ ସମାନ। ଆଗରୁ ରୋଗ ହଉନଥିଲା ଏଥିପାଇଁ କି ଗାଁରେ ମାନେ ଲୋକ କଣ ଚାଷ ବାଡି କରୁଥିଲେ, ପରିଶ୍ରମ କରୁଥିଲେ, ଆଉ ସେମାନେ ଯାହା ବି କଷ୍ଟରେ ଯାହା ବି ସବୁ ଲଗଉଥିଲେ ଗଛଲତା, ସେଥିରୁ ନେଚୁରାଲ ଫଳ ହଉଥିଲା, ଖାଉଥିଲେ। ଆଜିକାଲି ପିଜୁଳି ଦେଖିବ ଏଡେ ବଡ ବଡ ମିଳୁଛି ପିଜୁଳି, ସେଗୁଡା କଣ ଗଛରୁ ଜେନେରେଟ ହେଇଯାଉଛି କି ଅଟୋମେଟିକ? ଯାହାହେଲେ ବି ଇଞ୍ଜେକ୍ସନ ଦିଆ ହେଇକି ସେଗୁଡାକୁ ଗ୍ରୋଥ କରାହଉଛି। ସେଥିପାଇଁ ସେଗୁଡା ଜଲ୍ଦି ଜଲ୍ଦି ବଢି ଯାଉଛି ଆଉ ଲୋକ ଖାଉଛନ୍ତି, ହଁ ବଢିଆ ଲାଗୁଛି, ହଁ ଏମିତି କରି ଖାଇ ଦଉଛନ୍ତି। ମାନେ ଦେଶୀ ପିଜୁଳି ଗଲେ ଏଡିକି ଏଡିକି କଷି କଷି ଲାଗିବ ପାଟିକୁ, ଆଉ ସେଗୁଡା ଦେଖିବାକୁ ଠିକ ପ୍ରୋଟିନ, ସେଗୁଡା ଖାଇବ ଆହୁରି ଭଲ। ଯାହା ଖାଇବ ନେଚୁରାଲି ଯଦି ହେଇଛି, ହଁ ସେଗୁଡା ଖାଇଲ ଭଲ। ଯେମିତି ପିଜୁଳି ଏସବୁ ଖାଇଲେ ଠିକ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା, ଚିନ୍ତା ଆଉ ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ, ସେଟା ରହିବ ମାନେ ସବୁ ପ୍ରକାର ରୋଗ ଆପଣଙ୍କୁ ମାଡି ବସିବ। ତ ବାସ୍ ସେଇ ଜିନିଷଟାକୁ ହିଁ ଆମେ କମ କରିକି ଯାହା ମାନେ ନେଚୁରାଲି ଆମର ଯାହା ବି ଯୋଉ ଜିନିଷଟା ହଉଛି ସେଟା ଖାଆନ୍ତୁ। ଛାତ ବାଡି ବଗିଚାରେ ମାନେ ଫଳ ଫୁଲ ଯାହା ଲଗେଇକି ସେଟା ଖାଇବେ, ତ ସେଗୁଡା ଭଲ। ଆଉ ଏସବୁ ଯାହା ବି ହଉଛି ଖାଇବା କଥା। ଆଉ ଡକ୍ଟର ମାନେ କହୁଛନ୍ତି ଆପେଲ ଖାଅ, ଏଇଟା ଖାଅ, ସେଟା ଖାଅ, ଖାଇବା କଥା। ଦେଖାଯାଉ ତାପରେ ଯାହା ହବ ହବ। ଆମ ଠାକୁର ପୂଜା ବି ସରିଲାଣି। ଆମ ବାବା କେତେ ବଢିଆ ବସିଛନ୍ତି, ଦର୍ଶନ କରିନିଅନ୍ତୁ। ଆଉ ଆଜି ଟିକେ ଜଲ୍ଦି ପୂଜା ପାଠ ବଗେରା କରିନେବେ, 12ଟା ଆଗରୁ ଯାହା ଭାତ ଫାତ ଖାଇ ନିଅନ୍ତୁ, ତାପରେ ସନ୍ଧ୍ୟାବେଳ ଯାହା ବି ଆପଣ ଜଳଖିଆ ଖାଇବେ। ଆଉ ଫ୍ରେଣ୍ଡସ୍, ମୁଁ ତ ଚାଲିଲି ଏବେ ଗାଧେଇବା ପାଇଁ, 10ଟା ପାଖାପାଖି ହେଲାଣି। ମୁଁ ଗପୁଛି ବଟ୍ ମୁଁ ଗାଧେଇ ନେଇଯାଏ।
ମୁଁ ଯାଉଛି ଗାଧେଇକି, ତାପରେ ବୋଉ ମୁଁ ଆମେ ମସ୍ତ ଖାଇ ପିଇ ଦବୁ। ଆଉ ସନ୍ଧ୍ୟାବେଳେ ତ ସେୟା ଆପଣମାନଙ୍କୁ ଯାହା କହିଲି ସେୟା। ତ ଭିଡ଼ିଓଟି ଏବେ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହଁ, କମେଣ୍ଟ ସେକ୍ସନରେ ବି ମୋତେ ଜଣେଇବେ ଆପଣମାନେ ଗ୍ରହଣରେ କ'ଣ କ'ଣ ଖାଇଲେ। ତ ଚାଲନ୍ତୁ, till then take care, bye bye.